ଆଜିର ବିଷୟରେ ଆମେ ଆଲୋଚନା କରିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ପୂର୍ବ ପାଠରେ ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲେ ସେଟ୍ ସମ୍ବନ୍ଧରେ, ଯେମିତିକି ସେଟ୍ ଓ ଏହାର ଉପାଦାନ। ପ୍ରଥମେ ଆମେ ଦେଖିବା ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ସେଟ୍ର ଉପାଦାନ ଏ ଦୁଇଟିର ସଂଜ୍ଞା ନାହିଁ, ମାତ୍ର ଆମକୁ ଏକ ସେଟ୍ ଏସ୍ ଓ ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖି ସୂଚାଇବା ଦିଆଗଲେ ଆମେ କହିପାରିବା ଉଚିତ ଯେ ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଏକ ଉପାଦାନ, କିମ୍ବା X does not belong to S, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଉପାଦାନ ନୁହେଁ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ସେଗୁଡ଼ିକ ହେଲା ତାଲିକା ପ୍ରଣାଳୀ ବା ଟେବୁଲାର ଓ ରୋଷ୍ଟର ମେଥଡ଼ ଏବଂ ସୂତ୍ର ପ୍ରଣାଳୀ ବା ସେଟ୍ ବିଲ୍ଡର ମେଥଡ଼। ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖାଯାଏ, ଯେପରିକି S equal to 1 2 3 4 5। ଏଠାରେ ମୁଁ ଏସ୍ ସେଟ୍ରେ ପାଞ୍ଚଟି ଉପାଦାନ ନେଲି, 1 2 3 4 5। ତ ଏଇ ଯେଉଁ ପାଞ୍ଚଟି ଉପାଦାନକୁ ମୁଁ ଗୋଟିଏ ଯୋଡ଼ା କୁଟିଳ ବନ୍ଧନୀରେ ରଖିଛି। ସେମିତି ଆମେ ଆଉ ଗୋଟିଏ ସେଟ୍ ନେଇପାରିବା, ଯେମିତିକି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାମାନଙ୍କର ସେଟ୍ 1 2 3 4 5 6। ଏ ପ୍ରତ୍ୟେକ ଉପାଦାନମାନଙ୍କ ମଧ୍ୟରେ କମାର ବ୍ୟବହୃତ ହେଉଛି ଏବଂ ପ୍ରତ୍ୟେକ ଉପାଦାନକୁ ଆମେ ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ତାକୁ ରଖୁଛେ। ଇଏ ହେଉଛି ତାଲିକା ପ୍ରଣାଳୀରେ ଲେଖାଯାଉଛି। ତ ଏଇ ଜିନିଷକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏଇ ଦୁଇଟି ସେଟ୍କୁ ଉପାଦାନମାନଙ୍କର ସାଧାରଣ ଧର୍ମକୁ ଆମେ ଲକ୍ଷ୍ୟ କରିକି ଲେଖିବା। ଯେପରିକି ଏଠାରେ ପ୍ରଥମେ ଦେଖିପାରୁଥିବେ ଏସ୍ ସେଟ୍ରେ 1 2 3 4 5 ହିଁ ଅଛି, ଅର୍ଥାତ୍ ଇଏ ହେଉଛି ସସୀମ ସେଟ୍। ଏହାର ଉପାଦାନ ଗୁଡ଼ିକୁ ଗଣିଲା ପରେ ଏହାର ପରିସମାପ୍ତି ଘଟୁଛି। ତେଣୁ ସୂତ୍ର ପଦ୍ଧତିରେ ଯଦି ଆମେ ଲେଖିବା S equal to x such that x ଏକ ଗଣନ ସଂଖ୍ୟା ଏବଂ ସେହି ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ ଅଛି ନା 1 smaller than equal to x smaller than equal to 5। ଏହିପରି ଭାବରେ ନ୍ୟାଚୁରାଲ ନମ୍ବର ଯେଉଁ ସେଟ୍ ଅଛି ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତେଣୁ ଯେହେତୁ ନ୍ୟାଚୁରାଲ ନମ୍ବର ହେଉଛି ଗୋଟେ ଇନଫାଇନାଇଟ୍ ସେଟ୍ ବା ଅସୀମ ସେଟ୍, ତେଣୁ ଏଠାରେ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ହେବ n equal to x such that x ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଆମେ ସସୀମ ଓ ଅସୀମ ସେଟ୍ ବିଷୟରେ ଆଲୋଚନା କରିବା। ସସୀମ ସେଟ୍ କ'ଣ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ତାହେଲେ ସେହି ସେଟ୍କୁ ଆମେ ସସୀମ ସେଟ୍ କହିବା। ଏବଂ ଅସୀମ ସେଟ୍ ହେଉଛି ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲା ପରେ ମଧ୍ୟ ଏହାର ପରିସମାପ୍ତି ଘଟୁନାହିଁ, ତାହେଲେ ସେହି ସେଟ୍କୁ ଆମେ ଅସୀମ ସେଟ୍ କହିବା। ସସୀମ ସେଟ୍ରେ ଥିବା ଉପାଦାନମାନଙ୍କର ସଂଖ୍ୟାକୁ କାର୍ଡିନାଲିଟି ଦ୍ୱାରା ସୂଚାଯାଇଥାଏ। ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ୍ ବା ନଲ୍ ସେଟ୍। ଯଦି କୌଣସି ସେଟ୍ ଉପାଦାନ ବିହୀନ ଅଟେ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ବା ଏକ ଯୋଡ଼ା କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ ଏବଂ ଏହାକୁ ଏ ସବସେଟ୍ ବି ଭାବରେ ଲେଖାଯାଏ ବା ବି ସୁପରସେଟ୍ ଏ ଭାବେ ପ୍ରକାଶ କରାଯାଏ। ଏଠାରେ ମନେ ରଖିବା ଉଚିତ ଯେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ଅଟେ, ଅର୍ଥାତ୍ ଫାଇ ସବସେଟ୍ ଏ। ସେହିପରି ଯେକୌଣସି ସେଟ୍ ତାର ନିଜର ଉପସେଟ୍ ହୋଇଥାଏ, ଯେମିତିକି ଏ ସବସେଟ୍ ଏ। ବର୍ତ୍ତମାନ ଦେଖିବା ଦୁଇଟି ସେଟ୍ର ସମାନତା ବା equality of two sets. A O B set ଦ୍ୱୟରେ ଯଦି ଏ ସବସେଟ୍ ବି ହୁଏ ଓ ବି ସବସେଟ୍ ଏ ହୁଏ, ତାହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ ହୁଏ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି ହୁଏ।
ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୋଇଥାଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କହିବା। ଫର୍ ଏକ୍ଜାମ୍ପଲ୍, ଏଠାରେ ପରିମେୟ ସଂଖ୍ୟାକୁ ଯଦି ଆମେ ୟୁନିଭର୍ସାଲ ସେଟ୍ ଭାବରେ ନେବା, ତାହେଲେ ଗଣନ ସଂଖ୍ୟାମାନଙ୍କର ସେଟ୍ ଅର୍ଥାତ୍ ନ୍ୟାଚୁରାଲ ନମ୍ବର ପରିମେୟ ସଂଖ୍ୟାର ପରିସରରେ ଅନ୍ତର୍ଭୁକ୍ତ। ଠିକ୍ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ବା ଯାହାକୁ ଆମେ ହୋଲ୍ ନମ୍ବର ବୋଲି କହୁଛୁ, ତାହା ମଧ୍ୟ ପରିମେୟ ସଂଖ୍ୟା ମଧ୍ୟରେ ଅଛି। ଠିକ୍ ସେମିତି ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ପରିସରରେ ଅନ୍ତର୍ଭୁକ୍ତ। ତେଣୁ ଏଠାରେ ଆମେ ଆଲୋଚନା କରିବା ନା କ୍ୟୁକୁ ଅର୍ଥାତ୍ ପରିମେୟ ସଂଖ୍ୟାକୁ ଆମେ ବ୍ୟାପକ ସେଟ୍ ବା ଇ ଭାବରେ ନେଇପାରିବା। ଏହାର ଭେନ୍ ଚିତ୍ର ଏହିପରି ଭାବରେ ହେଇପାରିବ। ବର୍ତ୍ତମାନ ଆଲୋଚନା କରିବା ସେଟ୍ ପ୍ରକ୍ରିୟା। ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନି ଗୋଟି ପ୍ରକ୍ରିୟା ଅଛି, ଯେମିତିକି ସଂଯୋଗ ବା ୟୁନିୟନ ପ୍ରକ୍ରିୟା, ଛେଦ ବା ଇଣ୍ଟରସେକ୍ସନ୍ ଓ ଅନ୍ତର ବା ଡିଫରେନ୍ସ। ବର୍ତ୍ତମାନ ପ୍ରଥମେ ଆମେ ଆଲୋଚନା କରିବା ସଂଯୋଗ, ଯାହାକୁ ଆମେ ୟୁନିୟନ ବୋଲି କହୁ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ସେଟ୍ ସୂତ୍ର ପଦ୍ଧତିରେ ଯଦି ଆମେ ଲେଖିବା, A union B equal to x such that x belongs to A ବା x belongs to B। ଏହାର ଭେନ୍ ଚିତ୍ର ଏହି ପ୍ରକାର ଅଟେ। ଫର୍ ଏକ୍ଜାମ୍ପଲ୍, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ, ବି, ସି ଓ ବି ସେଟ୍ର ଉପାଦାନ ଗୁଡ଼ିକ ହେଲା ଡି, ଇ, ଏଫ୍, ଜି। ଏହାର ୟୁନିୟନ ହେବ A union B equal to A B C union ବିର ଉପାଦାନ ଗୁଡ଼ିକ ଆମେ ଲେଖିବା D, E, F, G equal to, ଏଠାରେ ୟୁନିୟନ କରିବା ଅର୍ଥାତ୍ ସଂଯୋଗ କରିବା, ତ ଏହାର ଆନ୍ସର୍ ହେବ A B C D E F G।